ଖାଇବୁ କେମିତି? ଛୁଆମାନେ କେମିତି? ଆମେ କୋଉଠି ସୁରକ୍ଷିତରେ ଆମେ କୋଉଠି ରହିବୁ? ସାଙ୍ଗେ ସାଙ୍ଗେ ହଠାତ୍ ଭାଙ୍ଗୁଛନ୍ତି। ଇଏ କି ସରକାରଙ୍କର ନିୟମ?
ନୋଟିସ୍ ଏକା ଦେଇଥାନ୍ତା, ମାସେ 2 ମାସ ଯାଇଥାନ୍ତା, ଆସିକି ଭାଙ୍ଗିକି ଥୋଇଛନ୍ତି।
ଏଇଟା କ'ଣ ରାଜନୀତି ଚାଲିଛି ନା କ'ଣ? ସାଙ୍ଗେ ସାଙ୍ଗେ ଆସିକି ଭାଙ୍ଗି ଦଉଛନ୍ତି ଆମ ଘର ଦ୍ୱାର। ଆମକୁ କିଛି, ଆମେ ପୁଣି ବାଟ ରାଜରାସ୍ତାରେ ଆମେ ଶୋଇବୁ ଆସିକି ଛୁଆଙ୍କୁ ଧରିକି। କେମିତି କ'ଣ ନିୟମ କରୁଛନ୍ତି ସରକାର କରନ୍ତୁ।
ମୂଲ ଲାଗିଲେ ଆମେ ଖାଉଛୁ। କୋଉଠି ଆମର ଜମିବାଡ଼ି କିଛି ନାହିଁ, ଘର ଦ୍ୱାର ନାହିଁ। ଆମେ ଆସିକି ଖଟିକି ଟିକେ ଖାଉଥିଲୁ। କାଲି ଆଲାଉନ୍ସ ଦେଲେ, ଆଜି ଏଠି ଭାଙ୍ଗିକି ଥୋଇଦେଲେ। ଆମେ କୁଆଡ଼େ ଯିବୁ ଖରାଦିନେ?
କାଲି ତ ଏକା ଆମେ କୋଉଠି ଘର ଦ୍ୱାର ଏଇନେ କରିବୁ?
କ'ଣ କରିବୁ?
ଗାଈ ଗୋରୁ 2ଟା ଏଠି ରଖିଛୁ, ପଦାରେ ବାନ୍ଧିଛୁ।
ଆମେ କୁଆଡ଼େ ନେଇକି ଯିବୁ? ଛୁଆ ପିଲା ଯିବୁ? ଗୋଟେ ଯୋଡ଼ି ଗୋରୁ ଯେଠି ସିଏ ବନ୍ଧା ହେଇଛନ୍ତି,
ଆମ ଘରେ ରୋଷେଇ
ପଦାରେ ବାନ୍ଧିଛୁ ସବୁ
ଆମେ କେମିତି ଶୋଇବୁ?
ଏପର୍ଯ୍ୟନ୍ତ ହେଇନି, ଆମ ଛୁଆ ପିଲାମାନେ କ'ଣ ଖାଇବେ? କେମିତି ଆମେ ରହିବୁ? ଚୁଲି ବନ୍ଦ ହେଇଗଲା ଆମର।
ଜାଳ ଘର ବନ୍ଦ କରିଦେଲେ ସାର୍ ମାନେ ଆସିକି। ଆମର କେମିତି ଡ୍ରେନ୍ ଯେତିକି ଆପଣମାନେ ସେତିକି ନିଅନ୍ତୁ, ଅଧିକ ନେଲେ ଆମେ କେମିତି ରହିବୁ? ରୋଷେଇ ବି କରିନୁ ଆମେ ଏତେ ପର୍ଯ୍ୟନ୍ତ, ଖାଇନୁ ସକାଳ ଭୋରୁ। ଡ୍ରେନ୍ ଯେତିକିରେ ଆପଣମାନେ ନିଅନ୍ତୁ, ଆମେ ମନା କରୁ, କିନ୍ତୁ ଘର ଦ୍ୱାର ନେଇଗଲେ ଆମେ କୁଆଡ଼େ ଯିବୁ, କୋଉଠି ରହିବୁ? ଆପଣ ଜାଗା ଦିଅନ୍ତୁ, ଆମେ ତାପରେ ଘର ଖାଲି କରିବୁ। ଜାଗା ନଦେଲେ ଆମେ ଘର ଖାଲି କରିବୁ। ଆମ ଡୋଜର ମାନଙ୍କୁ ଚଲେଇକି ନେଇଯାଆନ୍ତୁ, ଆମେ ଯିବୁ ହେରି ମରିଯିବୁ, କିନ୍ତୁ ଜାଗା ଛାଡ଼ିବୁନି।